ନମସ୍କାର ବନ୍ଧୁମାନେ, ମୁଁ ରାଜେଶ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଚାଲନ୍ତୁ, ଆଜି ଏକ ନୂଆ ଟପିକ୍ ଉପରେ କଥା ହେବା। କଥା ହେବା ଆଗରୁ ମୁଁ ଆପଣମାନଙ୍କୁ କହି ରଖେ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କରି ଭିଡ଼ିଓ ଦେଖୁଛନ୍ତି, ତାହେଲେ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ପ୍ରତିଥର ନୂଆ ନୂଆ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିବାକୁ ପାଇବେ। ତ ଚାଲନ୍ତୁ, ଆଉ ଡେରି ନ କରିକି ଷ୍ଟାର୍ଟ କରିବା। ତ ବନ୍ଧୁମାନେ, ଆଜିର ଟପିକ୍ ହେଉଛି ଚାଲିବାରେ କ'ଣ ସବୁ ଫାଇଦା ଆମକୁ ମିଳିବ। ତ ବନ୍ଧୁମାନେ, ଏକ ସୁସ୍ଥ ଓ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଚାଲିବା ବେଶ ଲାଭଦାୟକ ହୋଇଥାଏ। ଯଦି ଆପଣମାନେ ପ୍ରତିଦିନ ମାତ୍ର 30 ମିନିଟ୍ ଚାଲୁଛନ୍ତି, ଏହାଦ୍ୱାରା ଆପଣଙ୍କର ହାର୍ଟ ସୁସ୍ଥ ରହେ ଏବଂ ହାଡ଼ ମଜବୁତ ରହେ ଓ ଅତ୍ୟଧିକ ଯଦି ଚର୍ବି ହେଇଥାଏ, ଏ ଚର୍ବି ଆପଣଙ୍କର କମିଯାଇଥାଏ। ଆଉ ଗୋଟେ ଜିନିଷ ହେଉଛି, ଚାଲିବା ଦ୍ୱାରା ହୃଦରୋଗ ଏବଂ ଟାଇପ୍ 2 ଡାଇବେଟିସ୍ ଓ ଅଷ୍ଟିଓପରୋସିସ୍ ଭଳି ଅବସ୍ଥା ହେବାର ଆଶଙ୍କା ହ୍ରାସ ପାଇଥାଏ। ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି, ଅନ୍ୟାନ୍ୟ ବ୍ୟାୟାମ ପରି ଚାଲିବାରେ ଆପଣମାନଙ୍କୁ କୌଣସି ଉପକରଣ ଓ ପ୍ରଶିକ୍ଷଣର ଆବଶ୍ୟକତା ନଥାଏ। ତ ଚାଲନ୍ତୁ, ସେଇଭଳି ଭାବରେ ଆହୁରି କେତେକ ଫାଇଦା ଅଛି, ଚାଲନ୍ତୁ ଆମେ ଜାଣିବା। ଆପଣମାନେ ଯଦି ଚାଲୁଛନ୍ତି, ତାହେଲେ ଆପଣଙ୍କର ହୃଦରୋଗ ଓ ଫୁସଫୁସ ମଧ୍ୟ ସୁସ୍ଥ ରହିଥାଏ ଓ ଆପଣମାନଙ୍କର ହୃଦରୋଗ ହେବାର ଆଶଙ୍କା ମଧ୍ୟ କମିଥାଏ। ସେଇଭଳି ଭାବରେ ଉଚ୍ଚ ରକ୍ତଚାପ, କୋଲେଷ୍ଟ୍ରଲ୍, ଗଣ୍ଠି ଓ ମାଂସପେଶୀ ଯନ୍ତ୍ରଣା ମଧ୍ୟ କମିଥାଏ ଏବଂ ମଧୁମେହ ଭଳି ଅବସ୍ଥା ମଧ୍ୟ ଆପଣଙ୍କର ଦୂର ହୋଇଥାଏ। ଆଉ ଗୋଟେ ଜିନିଷ କ'ଣ, ଓଜନ ସନ୍ତୁଳିତ ହେବା ସହ ଚର୍ବି ମଧ୍ୟ କମିଥାଏ। ତ ବନ୍ଧୁମାନେ, ଏବେ ମୁଁ ଆପଣଙ୍କୁ କହିବି ଆପଣମାନେ କେମିତି ସଠିକ୍ ରୂପେ ଚାଲିବେ। ତ ବନ୍ଧୁମାନେ, ଚାଲନ୍ତୁ ଜାଣିବା ଆପଣ କେମିତି ଚାଲିବେ। ଚାଲିବା ବେଳେ ମୁଣ୍ଡ ସିଧା ରଖନ୍ତୁ, ନିଜ କାନ୍ଧ, ବେକ ଓ ପିଠିକୁ ଢିଲା ଛାଡ଼ି ଦିଅନ୍ତୁ। ଚାଲିବା ବେଳେ ପିଠି ବଙ୍କା କରି ଚାଲିବେ ନାହିଁ। ଚାଲିବା ବେଳେ ପିଠି ସିଧା କରିକି ଆପଣମାନେ ଚାଲନ୍ତୁ। ଆପଣମାନେ ଧୀରେ ଧୀରେ ଆରମ୍ଭ କରି ଚାଲିବେ ଓ ତାପରେ ଆପଣ ଚାଲିବାର ବେଗକୁ ବଢ଼ାନ୍ତୁ। ସେଇଭଳି ଭାବରେ ଆପଣମାନେ ସଠିକ୍ ଜୋତା ଚୟନ କରନ୍ତୁ। ତା'ର ଅର୍ଥ, ଚାଲିବା ବେଳେ ସଠିକ୍ ଜୋତା ବ୍ୟବହାର କରନ୍ତୁ ଏବଂ ମୋଟା ସୋଲଯୁକ୍ତ ଜୋତା ଆପଣମାନେ ବ୍ୟବହାର କରନ୍ତୁ। ସେହିପରି ଭାବେ ଚାଲିବାକୁ ଯିବାବେଳେ ପାର୍କ ଓ ଭଲ ରାସ୍ତାରେ ଆପଣମାନେ ଚାଲନ୍ତୁ। ଖାଲ ଢିପ ଏବଂ ଗୋଡ଼ି ରାସ୍ତାରେ ଆପଣମାନେ ଚାଲନ୍ତୁ ନାହିଁ। ଯଦି ଆପଣମାନେ ଦେଖୁଛନ୍ତି ବାହାରେ ବର୍ଷା ହେଉଛି, ତେବେ ଆପଣମାନେ ଘରେ ଚାଲିପାରିବେ। ସେଇଭଳି ଭାବରେ ୱାର୍ମ ଅପ୍, ଆପଣମାନେ ଚାଲିବା ପୂର୍ବରୁ ପ୍ରଥମେ ୱାର୍ମ ଅପ୍ ବା ଷ୍ଟ୍ରେଚିଂ କରନ୍ତୁ। ପ୍ରଥମେ ଧୀରେ ଧୀରେ ଚାଲନ୍ତୁ ଓ ପରେ ନିଜ ବେଗକୁ ବଢ଼ାନ୍ତୁ। ସେହିପରି ଭାବରେ ଆପଣ ଗୋଟେ ପଏଣ୍ଟ ଆସୁଛି କୁଲ୍ ଡାଉନ୍। ତ ସେ କୁଲ୍ ଡାଉନ୍ କ'ଣ? ଚାଲିବା ଶେଷ ବେଳକୁ ଧୀରେ ଧୀରେ ଚାଲନ୍ତୁ। 5ରୁ 10 ମିନିଟ୍ ଯାଏଁ ଧୀରେ ଧୀରେ ଚାଲିଲେ ମାଂସପେଶୀ ରିଲାକ୍ସ ଓ ଶାନ୍ତ ହୋଇଯିବ। ମନେ ରଖନ୍ତୁ, ଚାଲିବା ପୂର୍ବରୁ ୱାର୍ମ ଅପ୍ କରନ୍ତୁ ଓ ଚାଲିବା ପରେ ଆପଣମାନେ କୁଲ୍ ଡାଉନ୍ ରୁହନ୍ତୁ। ତ ବନ୍ଧୁମାନେ, ଇଏ ଥିଲା ଚାଲିବ, ଆପଣମାନେ କେମିତି ଚାଲିବେ ବା ଆପଣମାନେ ଏହାକୁ କହିପାରିବେ ସଠିକ୍ ଚାଲିବାର ପ୍ରଣାଳୀ। ତ ବନ୍ଧୁମାନେ, ମୁଁ ଆପଣମାନଙ୍କୁ ନିଶ୍ଚିତ କହିବି, ଆପଣମାନେ ଚାଲିବାକୁ ନିଜ ଜୀବନଶୈଳୀରେ ନିଶ୍ଚିତ ରୂପେ ସାମିଲ କରନ୍ତୁ। ସକାଳ ଓ ସନ୍ଧ୍ୟାରେ ଚାଲନ୍ତୁ। ପ୍ରଥମେ 30 ମିନିଟ୍ ପାଇଁ ନିଶ୍ଚିତ ରୂପେ ଚାଲନ୍ତୁ। ଯଦି ଆପଣ ଓଜନ ହ୍ରାସ କରିବାକୁ ଚାହୁଁଛନ୍ତି, ତେବେ 30 ମିନିଟ୍ରୁ ଅଧିକ ସମୟ ଆପଣମାନେ ଚାଲନ୍ତୁ। ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଆପଣ ସବୁବେଳେ ଲିଫ୍ଟ ବଦଳରେ ପାହାଚରେ ଯାଆନ୍ତୁ। ସ୍ଥାନୀୟ ଦୋକାନକୁ ଯଦି ଆପଣମାନେ କେତେବେଳେ କିଣାକିଣି କରିବା ପାଇଁ ଯାଉଛନ୍ତି, ସବୁବେଳେ ଅଭ୍ୟାସ କରନ୍ତୁ, ବାଇକ୍ ନେଇକି ଯାଆନ୍ତୁନି, ଆପଣମାନେ ଚାଲିକି ଯିବା ଆସିବା କରନ୍ତୁ। ଆଉ ଯଦି ଆପଣଙ୍କ ପାଖରେ ପୋଷା କୁକୁରଟିଏ ଅଛି, ଆପଣ ତାକୁ ବାହାରକୁ ନେବା ବେଳେ ନିଶ୍ଚିତ ରୂପେ ଚାଲନ୍ତୁ। ଆଉ ଗୋଟେ ଜିନିଷ, ଯଦି ଆପଣମାନେ ଓଜନ କମ୍ କରିବା ପାଇଁ ଆପଣ ଚାଲୁଛନ୍ତି, ତାହେଲେ ଦ୍ରୁତ ଗତିରେ ଚାଲନ୍ତୁ। ଅଧିକ ସମୟ ପାଇଁ ମଧ୍ୟ ଆପଣ ଚାଲନ୍ତୁ। ହାତରେ ଡମ୍ବଲ୍ସ ବା କିଛି ଓଜନିଆ ବସ୍ତୁ ଧରି ମଧ୍ୟ ଆପଣମାନେ ଚାଲିପାରିବେ। ତ ବନ୍ଧୁମାନେ, ତ ଜାଣିଲେ ଆପଣମାନେ, ମୁଁ ଯେଉଁଟା କହିଲି, ଚାଲିବାକୁ ନିଜ ଜୀବନଶୈଳୀରେ ଆପଣମାନେ ସାମିଲ କରିପାରିବେ। ଏବେ ଆସନ୍ତୁ, ଆପଣମାନଙ୍କୁ ମୁଁ କିଛି ଟିପ୍ସ କହିବି, ଯେଉଁଟା ଆପଣମାନେ ଚାଲିବା ବେଳେ ଫଲୋ କରନ୍ତୁ। ତ ଚାଲନ୍ତୁ ଜାଣିବା। ଚାଲିବା ବେଳେ ଢିଲା ପୋଷାକ ଓ ସଠିକ୍ ଜୋତା ପିନ୍ଧନ୍ତୁ। ଯଦି ଚାଲିବା ବେଳେ ଖରା ହେଉଛି, ତେବେ ଆପଣମାନେ ସନଗ୍ଲାସ୍ ଓ ସନସ୍କ୍ରିନ୍ ମଧ୍ୟ ବ୍ୟବହାର କରିପାରିବେ। ସକାଳୁ ଆପଣମାନେ ଖାଲି ପେଟରେ ଚାଲନ୍ତୁ। ଖାଇବା ପରେ ଜମା ବି ଆପଣମାନେ ଚାଲନ୍ତୁ ନାହିଁ। ଚାଲିବା ପୂର୍ବରୁ ଓ ଚାଲିବା ପରେ ଅଧିକ ପାଣି ପିଅନ୍ତୁ। ଯଦି ଚାଲିବା ପାଇଁ ଆପଣମାନେ ବେଶୀ ଦୂରକୁ ଯାଉଛନ୍ତି, ତାହେଲେ ଆପଣମାନେ ସାଙ୍ଗରେ ପାଣି ବୋତଲ ନେଇକି ହିଁ ଯାଆନ୍ତୁ। ବନ୍ଧୁମାନେ, ଆଶା କରୁଛି ଆପଣମାନଙ୍କୁ ଆଜିର ଟପିକ୍ଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଟପିକ୍ଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ମଧ୍ୟ କରନ୍ତୁ। ତ ଚାଲନ୍ତୁ, ଆଜି ବିଦାୟ ନେବା। ଜୟ ଜଗନ୍ନାଥ।